ତ ହେ ଗାଇଜ୍, ଜୟ ଜଗନ୍ନାଥ। ଆଜିର ନ୍ୟୁ ବ୍ଲଗ୍ ଷ୍ଟାର୍ଟ ହେଉଛି ଏଇଠୁ। ଆଜି ଆମ ଗାଁ ପାଖରେ ଗୋଟେ ଗାଁ ଅଛି, ସେ ଗାଁ ନାଁ ହେଲା ଝିଙ୍କିଝରି। ସେଠି ଗୋଟେ ଯାତ୍ରା ହେଉଛି, ଚାଲନ୍ତୁ ଯିବା। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ବାହାରିଗଲି ଆଉ ଝିଙ୍କିଝରି ଯାତ୍ରାରେ ଯାଇ ଦେଖା ହେଉଛି। ଆଉ
ଏବେ ଆମେ ଭାଇର ମୋର ବାହାରିଗଲୁ, ଦେଖିପାରୁଥିବେ।
ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏବେ ଆସିଲି, ଯାତ୍ରାଟି ପହଞ୍ଚିଗଲିଣି। ଚାଲନ୍ତୁ ଏବେ ଯିବା ଭିତରକୁ, ଚାଲନ୍ତୁ ଆଗକୁ ଯିବା। ଗାଇସ୍, ଦେଖିପାରୁଥିବେ, ଏଇଟା ହେଲା ଯାତ୍ରାର ଏଣ୍ଟ୍ରି ପଏଣ୍ଟ ଦୋକାନର ସବୁ। ଏବେ ଦେଖନ୍ତୁ କେତେ ଗୁଡ଼ିଏ କଣ୍ଢେଇ ସବୁ ଆସିଛି। ଦେଖନ୍ତୁ ତଳେ କେତେ ଖେଳନା ଗଦା ହେଇଛି। ଏପଟେ ସବୁ ଘର ସାମଗ୍ରୀ ଲିଷ୍ଟ। ଚାଲନ୍ତୁ ଯିବା ଆଗକୁ। ଏବେ ଦେଖନ୍ତୁ ପିଲାଙ୍କ ଛୋଟ ଖେଳନା ଜିନିଷ ପଡ଼ିଛି। ଏପଟେ ଦେଖନ୍ତୁ ସବୁ ଘର ଜିନିଷ, କୁଡ଼ାରି ଫୁଡ଼ାରି ଯାହା ସବୁ ପାଇବେ ଆପଣ, ଘର ସାମଗ୍ରୀ ଜିନିଷ ପାଇପାରିବେ। ଏବେ ଦେଖନ୍ତୁ ହରକମାଲ ଜିନିଷ ପଡ଼ିଛି ଏପଟେ। ଦେଖନ୍ତୁ ଏପଟେ ସବୁ ଘର ଜିନିଷ, କାଚ ଫାଇବର ଜିନିଷ ସବୁ ପଡ଼ିଛି। ଆଗରେ ଦେଖନ୍ତୁ ସ୍ତ୍ରୀ ଲୋକଙ୍କର ଚୁଡ଼ିଗୁଡ଼ା ସବୁ ପଡ଼ିଛି। ଚାଲନ୍ତୁ ଆଗକୁ ଯିବା। ଏପଟେ ଦେଖନ୍ତୁ ଝିଅ ପିଲାଙ୍କର କାନର ସବୁ ପଡ଼ିଛି। ଏପଟେ ଛୋଟ ପିଲାଙ୍କର ଖେଳନା ଦେଖନ୍ତୁ, ଆଉ ଗୋଟେ ଦୋକାନ, ବଡ଼ ଦୋକାନଟା ପଡ଼ିଛି। ଏପଟେ ସାଇଡ଼ରେ ଦେଖନ୍ତୁ ଆଉ ସବୁ ଆମମାନଙ୍କର ସବୁ ଚଷମା ମସମା, ବେଲ୍ଟି ବେଲ୍ଟି ସବୁ ପଡ଼ିଛି। ଗାଇସ୍, ଦେଖିପାରୁଥିବେ ଏପଟେ ସବୁ ଖାଇବା ଦୋକାନ ସବୁ ପଡ଼ିଛି। ଦେଖନ୍ତୁ ଏପଟେ ସବୁ ପଡ଼ିଛି ମିଠା ମକା ଅଙ୍କା। ଚାଲନ୍ତୁ ଆଗକୁ ଯିବା। ଏପଟ ସାଇଡ଼୍ ଦେଖିପାରୁଥିବେ ସବୁ ହେଲା, ଏପଟେ ହେଲା ସବୁ ଫାଷ୍ଟଫୁଡ଼୍, ମାନେ ସବୁ ନନଭେଜ୍ ଟିକ ଏପଟେ ମିଳୁଛି। ଚାଲନ୍ତୁ ଯିବା, ଆପଣମାନଙ୍କୁ ଦେଖାଉଛି ଦୋକାନ ସବୁ। ଚାଲ ଦେଖନ୍ତୁ ଫାଷ୍ଟଫୁଡ଼୍ ଦୋକାନ ଏଇଟା ଗୋଟେ, ଆଉ ଆଗରେ ଗୋଟେ ଦେଖନ୍ତୁ। ଚାଲନ୍ତୁ ଯିବା ଆଗକୁ। ଆଉ ଏପଟେ ଦେଖିପାରୁଥିବେ ଆମର ଗୋଟେ ଭାଇ ଦେଖା ହେଇଗଲେ, ଆଉ ଏପଟେ ଗୋଟେ ସାଙ୍ଗ ବସି ମକା ଖାଉଛି। ଚାଲନ୍ତୁ ଆମେ ଯିବା ଆଗକୁ। ଏବେ ଦେଖନ୍ତୁ ଏଠି ବିନା ପିଆଜ ରସୁଣ ଖାଇବା ମିଳୁଛି। ଏପଟେ ଫାଷ୍ଟଫୁଡ଼୍ ଦୋକାନ ଦେଖନ୍ତୁ। ଆଉଟା ଆଗରେ ଦେଖନ୍ତୁ ମିକି ମାଉସୀ ତିନିଟା ପଡ଼ିଛି। ଯିବା ମିକି ମାଉସୀ ପାଖକୁ। ଦେଖନ୍ତୁ ଛୋଟ ଛୋଟ ପିଲା ଖେଳୁଛନ୍ତି। ଏପଟେ ଦେଖନ୍ତୁ ଜମ୍ପିଂ ଜ୍ୟାକ୍, ପିଲାମାନେ ଡେଉଁଛନ୍ତି। ଦେଖନ୍ତୁ ଏଥିରୁ କେତେଟା ପଡ଼ିଛି, ଏକ, ଦୁଇ, ସେପଟେ ଆଗରେ ଗୋଟେ ପଡ଼ିଛି, ଦେଖନ୍ତୁ ଜୁମ୍ କରୁଛି, ତିନି। ଚାଲନ୍ତୁ ଯିବା। ଆଉ ଦେଖନ୍ତୁ ପିଲା ଏପଟେ ଖସୁଛନ୍ତି। ଏପଟେ ଦେଖନ୍ତୁ ସବୁ କେତେ କେତେ ସବୁ ଲୋକ ଠିଆ ହେଇଛନ୍ତି।
ଲାଲୁ, ସେ ଡେଇଁଲେ ଫାଟିଯିବ, ତାକୁ ଚଢଉଛ।
ଆପଣମାନେ ସେଠି ଯୋଉ ଦେଖୁଛନ୍ତି ସେଟା ହେଲା ଜୁଆ ଖେଳା ହଉଛି। ଦେଖିପାରୁଥିବେ ଆମର ଇଏ ହେଲା ଅଷ୍ଟମ ଦଶମ ଶ୍ରେଣୀ ପାସ୍ କରିସାରିଲେଣି। ଦେଖନ୍ତୁ ଛୋଟ ପିଲା ଭଳିଆ ଜମ୍ପିଂ ଜ୍ୟାକରେ ଖେଳୁଛନ୍ତି। ଏ ମଉସା ଆଲାଉ କରୁନଥିଲେ, ବହୁତ କଷ୍ଟରେ ୟାଙ୍କୁ ଆଲାଉ କରେଇଛନ୍ତି। ଦେଖନ୍ତୁ କଣ ଫୁଟେ। ଏପଟେ ଦେଖନ୍ତୁ ଛୋଟ ପିଲାଙ୍କ କାର୍। ଗାଇସ୍, ଆପଣମାନେ ଯୋଉ ଦେଖିଲେ ସେପଟେ ପିଲାମାନେ ଖେଳୁଥିଲେ, ସେପଟେ ଯୋଉ ଆପଣଙ୍କୁ ଦେଖେଇଥିଲି ନନଭେଜ୍, ଏପଟେ ଚାଲନ୍ତୁ, ଏପଟେ ସାଇଡ଼୍ରେ ଅଛି ଭେଜ୍, ଚାଲନ୍ତୁ ଦେଖାଉଛି। ଆଉ ଏପଟେ ଦେଖିପାରୁଥିବେ ସବୁଥିବ ହେଲା ଭେଜ୍ ଜିନିଷ ମିଳୁଛି ଏପଟେ। ଚାଲନ୍ତୁ ଯିବା ଆଗକୁ। ଦେଖନ୍ତୁ ଏ ଭାଇର ଚାଟ୍ ଦୋକାନ। ଦେଖନ୍ତୁ ଏ ଭିତରକୁ ଆସିଲା ବେଳକୁ ଆମର ସବୁ ଭାଇମାନେ ଖାଉଛନ୍ତି। ଦେଖନ୍ତୁ ଏପଟେ ସବୁ ଚାଟ୍ ଦୋକାନ ପଡ଼ିଛି। ଗାଇସ୍, କିଛି ଆମେ ବୁଲାବୁଲି ସାରିକି ଆସିଲା ବେଳକୁ ଆମକୁ କିଛି ଖାଇବାକୁ ଇଚ୍ଛା ହେଲା। ଆମେ ବର୍ତ୍ତମାନ ଏବେ ଚାଟ୍ ମଗେଇ ଦେଇଛୁ ଭାଇଙ୍କ ଦୋକାନରୁ। ଭାଇ ସେପଟେ ଆମର ସାନ ଭାଇମାନଙ୍କୁ ଦେଉଛନ୍ତି। ଦେଖନ୍ତୁ ଆମକୁ ଦେଇଦେଇଛନ୍ତି, ଏପଟେ ଗୋଟେ ଦେଇଦେଇଛନ୍ତି ଆମର, ମୋତେ ଗୋଟେ ଦେଇଛନ୍ତି, ଅଂଶୁ ଗୋଟେ ଧରିଛି। ଗାଇସ୍, ଆପଣମାନେ ତ ଦେଖିଲେ ସେପଟେ ଆମେ ଚାଟ୍ ଖାଇଲୁ। ଏବେ ଇଚ୍ଛା ହେଲା ଆମର ଆଉ କ'ଣ ଖାଇବାକୁ, କକଲେଟ୍ ଆଉ ମଥୁରା କେକ୍। ଚାଲନ୍ତୁ ଯିବା। ଦେଖିପାରୁଥିବେ ସେ ଦୋକାନଟି ଆମେ ଅଛୁ ବର୍ତ୍ତମାନ। ଅଂଶୁର ଆଉ କାଲାର ଖାଉଛନ୍ତି। ମୋ ପାଇଁ ତ ଆସିନି, ଆସିଲେ ଦେଖେଇବି। ଆଉ ଏବେ ଦେଖିପାରୁଥିବେ ମୋର ଆସିଲା ହାରି ଏବେ କକଲେଟ୍ ତିନିଟାକୁ ଗୋଟେ କ'ଣ ଏଇଟା ମଥୁରା କେକ୍। ଏବେ ମୁଁ ଖାଇବି।
ଭଲ ଲାଗୁଛି। କାଲା ବର୍ତ୍ତମାନ ମୁଁ ମଥୁରା କେକ୍ ଖାଇକି ଆସି ପୁଣି ଆଉଥରେ ମୋତେ ଖାଇବାକୁ ଇଚ୍ଛା ହେଲା, ପୁଣି ମଟକା ଗୋଟେ ଆଣିଲି ଖାଇବାକୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ପୁରା ଭୋକ ମୋତେ ଏତେ ଜୋର ହେଉଛି, ମୁଁ ସବୁ ଖାଇଯିବି। ଦୋକାନ ଏ ମୀନା ବଜାର ଦେଖ, ମୁଁ ସବୁ ଖାଇଦେବି।
ଏପଟେ ଦେଖିପାରୁଥିବେ କେତେ ଲୋକ ବସିଛନ୍ତି ପୁରା ଯାତ୍ରା ଦେଖିବା ପାଇଁ, ପୋକ ମାଛି ଭଳିଆ। ଦେଖନ୍ତୁ, ଜୁମ୍ କରିକି ମୁଁ ଦେଖାଉଛି, ଦେଖନ୍ତୁ। ଆଉ ସେପଟେ ଆଗରେ ବି, ଆଉ ସେପଟ ସାଇଡ଼ରେ ବି ଆଉ ବସିଛନ୍ତି।
ଗାଇସ୍, ଏବେ ଆମେ ସବୁ ବୁଲାବୁଲି ସାରିକି ଏବେ ବାହାରୁଛୁ ଆମେ ଘରକୁ। ଗାଇସ୍, ଘରେ ଯାଇକି ଦେଖା ହଉଛି।
ଗାଇସ୍, ମୁଁ ଆସି ଘରେ ପହଞ୍ଚିଲିଣି। ଏବେ ରାତି ହେଲାଣି 1। ବ୍ଲଗ୍ଟା ଏଇଠି ଏଣ୍ଡ ହେଉଛି। ବ୍ଲଗ୍ଟା ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି କମେଣ୍ଟ ସେକ୍ସନ୍ କହିବେ କେମିତି ଲାଗିଲା।